ୱେଷ୍ଟ ବେଙ୍ଗଲ ବିଇଡି ବାବା ସାହେବ ଆମ୍ବେଦକର ଏଜୁକେସନ ୟୁନିଭର୍ସିଟିର 25-27 ସେସନ୍ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରିଲେଟେଡ୍ ବେଶୀ କିଛି ଇନଫର୍ମେଟିଭ୍ ଭିଡ଼ିଓ ବନେଇ ହେଉନି। ସେତିକି ସମୟ ଆକ୍ଚୁଆଲି ହେଇପାରୁନି, କାରଣ ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି ସେମାନେ ମୋର ଫାର୍ଷ୍ଟ ପ୍ରାୟୋରିଟି। ଯେଉଁମାନେ 25-27 session admission ହେଇସାରିଛନ୍ତି, ତାଙ୍କର କେମିତି ସେମାନେ ଟ୍ରାଭେଲ୍ ଆରାମସେ ଯିବେ, କେମିତି ସେଠି ଭଲ ଜାଗାରେ ରହିବେ, ଖାଇବେ, ସବୁ ଜିନିଷ ଇଜିରେ ହେବ, ଏସବୁ ଜିନିଷ ମ୍ୟାନେଜମେଣ୍ଟ ନିଜ କଲା ବେଳକୁ ବେଶୀ ସମୟ ହେଇପାରୁନି। ସୋ ଭିଡ଼ିଓ ଅବଭିୟସଲି ଠିକ୍ ଟାଇମ୍ରେ ବନେଇ ହେଉନି। ସୋ ବହୁତ ସାରା ଜିନିଷ ଯେଉଁମାନେ ମୋତେ ଏଇ ଚ୍ୟାନେଲରେ ଫଲୋ କରୁଛନ୍ତି, ବହୁତ ସାରା ୱେଷ୍ଟ ବେଙ୍ଗଲ ବିଇଡି ଷ୍ଟୁଡେଣ୍ଟ, ସେମାନଙ୍କୁ ଠିକ୍ ଟାଇମ୍ରେ ଇନଫର୍ମେସନ୍ ମୁଁ ଦେଇପାରୁନି, ସେଥିପାଇଁ ସରି। ଏଣ୍ଡ ଜେନୁଇନ୍ ଭାବରେ ମୁଁ କହିଦେଉଛି, ସବୁବେଳେ ଯେଉଁମାନେ ଅଲରେଡ଼ି ଆଡମିଟେଡ୍ ହେଇସାରିଛନ୍ତି ପିଲା, ଯେଉଁମାନେ 25-27 ସେସନ୍ ଯେଉଁମାନେ ଆଡମିସନ୍ ହେଇଛନ୍ତି, ସେମାନେ ମୋର ଫାର୍ଷ୍ଟ ପ୍ରାୟୋରିଟି। ଓକେ, ଏବେ ଭିଡ଼ିଓ ବନେଇଲେ ଭିଡ଼ିଓ କଣ୍ଟିନ୍ୟୁସଲି ଏକ୍ଜାମ୍ ଟାଇମ୍ଟା ଡେଫିନେଟଲି ଭ୍ୟୁ ଆସିବ। ବର୍ତ୍ତମାନ ଏକ୍ଜାମ୍ ଟାଇମ୍ଟା ଲୋକ ସବୁ ବସିକି ବହୁତ ସାରା ଇନଷ୍ଟିଚ୍ୟୁଟ୍ ପିଲା ୱେଷ୍ଟବେଙ୍ଗଲ ବିଇଡି ସର୍ଚ୍ଚ କରୁଥିବେ। ତ ବର୍ତ୍ତମାନ ଭିଡ଼ିଓ ବନେଇଲେ କମର୍ସିଆଲାଇଜ୍ ପାଇଁ ମୋର ବେନିଫିଟ୍ ହେବ, ବହୁତ ସାରା ଲୋକ ଜାଣିବେ, ସେମାନେ ଆଡମିସନ୍ ବି ହେବେ। ବଟ୍ ସେସବୁ ଜିନିଷକୁ ସ୍କିପ୍ କରିକି ମୋର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୋର ଯେଉଁମାନେ ଆଡମିଟେଡ୍ ଷ୍ଟୁଡେଣ୍ଟ, ସେମାନେ କମ୍ଫର୍ଟରେ କେମିତି ଏକ୍ଜାମ୍ ଦିଅନ୍ତୁ, ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି। ସେଥିପାଇଁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ବନେଇ ହେଉନି। ସେଥିପାଇଁ ଫ୍ୟୁଚରରେ ମେ ବି 26-28 ପାଇଁ ହୁଏତ କିଛି ଆଡମିସନ୍ ସ୍କିପ୍ ହେଇଯାଇପାରେ। ଆଉ କିଛି ସପୋଜ ଯେଉଁ ପିଲା ଆଉ ଟିକେ ରିଚ୍ ହେଇଥାଏ, ଆଉ ଟିକେ ପିଲା ଏକ୍ସଟ୍ରା ପିଲାଙ୍କୁ ରିଚ୍ କରାଯାଇପାରେ ଏଇ ଟାଇମ୍ରେ ଭିଡ଼ିଓ ବନେଇ ବନେଇ। ବଟ୍ ସେଟାକୁ ସ୍କିପ୍ କରିକି ଯେଉଁମାନେ ଅଲରେଡ଼ି ମୋ ଷ୍ଟୁଡେଣ୍ଟ, ଆଡମିଟେଡ୍ ଷ୍ଟୁଡେଣ୍ଟ 25-27 ସେସନରେ, ମୁଁ ତାଙ୍କୁ ହିଁ ପ୍ରାୟୋରିଟି ଦେଉଛି। ସୋ ଇନଫର୍ମେଟିଭ୍ ଭିଡ଼ିଓ ବନେଇ ହେଉନି, ସୋ ସରି। ତଥାପି ଚାଲ, ଫିର୍ ବି ସେ ବିଜି ସିଡ୍ୟୁଲ୍ ଭିତରେ କିଛି ଟାଇମ୍ କାଢ଼ିକି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ପିଲାମାନଙ୍କୁ ଦେଇଦେଉଛି, ଯେଉଁମାନେ ୱେଷ୍ଟ ବେଙ୍ଗଲ ବିଇଡି ଏକ୍ଜାମ୍ ଏବେ ଦେବେ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ବି ୱେଷ୍ଟ ବେଙ୍ଗଲ ବିଇଡି, ତମେ ଜାଣିଛ ୱେଷ୍ଟ ବେଙ୍ଗଲ ବିଇଡି ଟ୍ରେଣ୍ଡିଂ ହେଇଯାଇଛି ଅଲରେଡ଼ି ହେଲା। ବହୁତ ସାରା ଇନଷ୍ଟିଚ୍ୟୁଟ୍, ଖାଲି ମୁଁ ଏକୁଟିଆ ନୁହେଁ, ବାଲେଶ୍ୱର, ଯାଜପୁର, ଇଭେନ୍ କଟକରୁ ବି ବହୁତ ସାରା ଇନଷ୍ଟିଚ୍ୟୁଟ୍ ୱେଷ୍ଟ ବେଙ୍ଗଲରେ ଆଡମିସନ୍ କରିଛନ୍ତି ପିଲାଙ୍କୁ। ବଟ୍ ପ୍ରୋବ୍ଲେମ୍ ହେଉଛି, ସେମାନେ ଯେହେତୁ ଏଇ ବର୍ଷ ଫାଷ୍ଟ ଆଡମିସନ୍ କରିଛନ୍ତି, ସେମାନେ ୱେଷ୍ଟ ବେଙ୍ଗଲ ବିଇଡିର ଏକ୍ଜାମ୍ ସିଡ୍ୟୁଲ୍ କ'ଣ, ପ୍ରାକ୍ଟିକାଲ ଏକ୍ଜାମ୍ କ'ଣ, କେବେ ହେବ, କେମିତି ଏକ୍ଜାମ୍ ହୁଏ, କ'ଣ ସେ ଜାଗାର ଫେସିଲିଟି, ସେମାନେ କିଛି ବି ଜାଣିନାହାନ୍ତି। ବିଲିଭ୍ କର, ଲିଟରାଲି ବହୁତ ସାରା ପିଲା ଆମକୁ ଫୋନ୍ କରିକି ଘୁରେଇ ବୁଲେଇ ପଚାରୁଛନ୍ତି, ସାର୍, ଏଇ ଫେସିଲିଟି ମିଳିବ କି ନାହିଁ? ଆମେ ସାର୍ ନେକ୍ସଟ ସେସନ୍ ଆଡମିସନ୍ ହବୁ, ଆମକୁ ଏଇ ଫେସିଲିଟି ମିଳିବ କି ନାହିଁ? ସାର୍, ଆମେ ଏଇଠି ହବୁ, ଏଇଟା କେମିତି ହବ? ଆରେ ତମେ ତ ଓପନଲି କହିବ, ସାର୍, ମୁଁ ଇନଷ୍ଟିଚ୍ୟୁଟ୍ ଆଡମିସନ୍ ହେଇଯାଇଛି, ସାର୍, ମୋତେ ଇନଫର୍ମେସନ୍ ଦରକାର। କୁହ ନା, ସାର୍ ଅଛନ୍ତି, ସାର୍ ଇନଫର୍ମେସନ୍ ଦେବେ, କିଛି ଅସୁବିଧା ନାହିଁ। ଇଭେନ୍ ମୋ ଇନଷ୍ଟିଚ୍ୟୁଟ୍ର ପିଲା ହଉ କି ଅଲଗା ସବୁ ଇନଷ୍ଟିଚ୍ୟୁଟ୍ର ପିଲା ହଉ, ମୋତେ ଫୋନ୍ କଲେ ମୁଁ ଯେତିକି ହେଇପାରିବ ମୁଁ ଜେନୁଇନ୍ ଆନ୍ସର୍ ଦେବି କି ଜେନୁଇନ୍ ଇନଫର୍ମେସନ୍ ଦେବି। ସେମିତି କିଛି ନାହିଁ ଯେ ଅଲଗା କୋଉ ଇନଷ୍ଟିଚ୍ୟୁଟ୍ରୁ ଆସିକି ମୋତେ ପଚାରିଦେଲେ ମୁଁ ବିଜି ହେଇକି ବିରକ୍ତି ହେଇକି ଫୋନ୍ କାଟିଦେବି, ସେ ସିଷ୍ଟମ୍ ନାହିଁ। ଏଜ୍ ଏ ହ୍ୟୁମାନ୍ ମୋ ସିଷ୍ଟମ୍ ସେମିତି ନାହିଁ, ମୋ ନେଚର ବି ସେମିତି ନାହିଁ। ତ ଯାହାକୁ ଯାହା ଇନଫର୍ମେସନ୍ ଦରକାର, ମେସେଜ କରନି, ବହୁତ ମେସେଜ ଆସୁଛି, ମେସେଜ କରନି, ସମୟ ନାହିଁ ମେସେଜ ରିପ୍ଲାଏ ଦେବା ପାଇଁ ବସିକି। ଯାହାର ଯାହା ଇନଫର୍ମେସନ୍ ଦରକାର, ଡାଇରେକ୍ଟ ଫୋନ୍ରେ ଫୋନ୍ କର। ଯାହା ଇନଫର୍ମେସନ୍ ଦରକାର ଓପେନଲି ପଚାର, ଆମେ ତମକୁ କହିଦେବୁ। ତ ଯେମିତି ମୁଁ ତମକୁ କହିଲି, ବହୁତ ସାରା ଇନଷ୍ଟିଚ୍ୟୁଟ୍ ୱେଷ୍ଟ ବେଙ୍ଗଲ ବିଇଡି ଏବେ ଯାଇଛନ୍ତି, ଟ୍ରେଣ୍ଡିଂ ହେଇଯାଇଛି ଅଲରେଡ଼ି। ତ ସେମାନେ ଜାଣିନାହାନ୍ତି ଏକ୍ଜାମ୍ ପ୍ୟାଟର୍ନ କ'ଣ, କେତେ ଦିନ ରହିବେ, କେମିତି ରହିବେ, ତାର ପ୍ରାକ୍ଟିକାଲ ଏକ୍ଜାମ୍ କ'ଣ, ପ୍ରାକ୍ଟିକାଲ ଡେଟ୍ ଏକ୍ଜାମ୍ ଏତେ କ'ଣ, ସେମାନେ କିଛି ବି ଆକ୍ଚୁଆଲି ଠିକ୍ସେ କ୍ଲିୟର ପିଲାଙ୍କୁ ବୁଝେଇ ପାରୁନାହାନ୍ତି। ନିଜ ଇନଷ୍ଟିଚ୍ୟୁଟ୍, ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ 150, 200, 300 ପିଲା ବି ଆଡମିସନ୍ ନେଇକି ବେଙ୍ଗଲ କରେଇଛନ୍ତି, ସେ ଇନଷ୍ଟିଚ୍ୟୁଟ୍ର ଅନର କି ଟିଚର ମଧ୍ୟ ଠିକ୍ସେ ଗାଇଡଲାଇନ୍ ଜାଣିନାହାନ୍ତି। ୱେଷ୍ଟ ବେଙ୍ଗଲ ବିଇଡି ସିଷ୍ଟମ କ'ଣ ସେମାନେ ବି ଜାଣିନାହାନ୍ତି। ତ ଅବଭିୟସଲି ପିଲା କନଫ୍ୟୁଜନ ହେବେ। ସେଥିପାଇଁ ଆମ ପାଖକୁ ମଲ୍ଟିପୁଲ କଲ୍ ଆସୁଛି। ତ ଷ୍ଟୁଡେଣ୍ଟ, ତମେ ଯାହା ଦରକାର ତମେ କଲ୍ କରିକି ପଚାର, ମୁଁ ଇନଫର୍ମେସନ୍ ଦେଇଦେବି। ଓକେ, ଦେନ୍ ଆଉ ଗୋଟେ ଜିନିଷ ରହିଲା, ମୁଁ ଏ ଭିଡ଼ିଓରେ କିଛି ଇନଫର୍ମେସନ୍ ଫ୍ୟାକ୍ଟ ରଖୁଛି, ତମ କନଫ୍ୟୁଜନ ଦୂର କରିବାକୁ ଚେଷ୍ଟା କରୁଛି। ଫାର୍ଷ୍ଟ ଜାଣି ରଖ, ତମର ଏକ୍ଜାମ୍ ସେଡ୍ୟୁଲ୍ ବାହାରି ଯାଇଛି। ତମ ଏକ୍ଜାମ୍ 5 ତାରିଖରୁ ଷ୍ଟାର୍ଟ ହେଇକି 11 ତାରିଖ ପର୍ଯ୍ୟନ୍ତ ହେବ। ତ ମ୍ୟାକ୍ସିମମ୍ ପିଲା କ'ଣ କରିବେ, 4 ତାରିଖରୁ ହିଁ ଏକ୍ଜାମ୍ ସେଣ୍ଟରକୁ ପଳେଇବେ। 4 ତାରିଖ ଇଭିନିଂ ସୁଦ୍ଧା ପ୍ରାୟ ସମସ୍ତେ ଏକ୍ଜାମ୍ ସେଣ୍ଟର ପଳେଇବେ। 5 ତାରିଖ ତମର ଏକ୍ଜାମ୍ ଅଛି, 5 ତାରିଖ ଏକ୍ଜାମ୍ ଅଛି, 6 ତାରିଖ ଏକ୍ଜାମ୍ ନାହିଁ, 7 ତାରିଖ ଏକ୍ଜାମ୍ ଅଛି, ଦେନ୍ 8, 9 ତମର ପୁଣି ଏକ୍ଜାମ୍ ନାହିଁ, ପୁଣି 10, 11। ତ ତମର ଓଭରଅଲ୍ 4 ଦିନ। ଏଜ୍ ୟୁଜୁଆଲ ୱେଷ୍ଟ ବେଙ୍ଗଲ ବିଇଡି 4 ଦିନ ହୁଏ। ଯେଉଁମାନେ ବି ଆକ୍ଚୁଆଲି ଡିଟେଲ୍ସ ଫର୍ଦର କହିଦେଉଛି, ଯେଉଁମାନେ ୱେଷ୍ଟ ବେଙ୍ଗଲ ବିଇଡି ରିଲେଟେଡ୍ ଫର୍ଦର ତମର ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ ସିଲାବସ୍, କେତେଟା ପେପର, କେତେ ମାର୍କର, ଟୋଟାଲ କୋର୍ସର ସିଲାବସ୍ ପ୍ଲସ୍ ତମର ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ରହିବ, କେମିତି ରହିବ, କେବେ ଏକ୍ଜାମ୍ ଦେବ, ମାନେ କେତେ ପେପର ଲେଖିବ, କୋଉ ୱେରେ ଲେଖିବ, ଏସବୁ ଜିନିଷ ତୁମେ ଜାଣିବାକୁ ଚେଷ୍ଟା ଯଦି ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ତ ତମେ ଏଇ ଚ୍ୟାନେଲର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଭିଡ଼ିଓକୁ ୱାଚ୍ କରିଦିଅ। ଓକେ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଭିଡ଼ିଓକୁ ୱାଚ୍ କରିଦିଅ, ତମେ ଡିଟେଲ୍ସ ଷ୍ଟ୍ରକ୍ଚର ପାଇଯିବ। ସିଲାବସ୍, ମାର୍କ ଡିଷ୍ଟ୍ରିବ୍ୟୁସନ, କେମିତି ଏକ୍ଜାମ୍ ହେବ, କେବେ ହେବ, କେତେଟା ସିଫ୍ଟ ହେବ, କେମିତି ହେବ, ଷ୍ଟ୍ରାଟେଜି କ'ଣ ରହିବ, କେତେ ପେଜ୍ ଲେଖିବ, କ'ଣ ଲେଖିବ, ଡିଟେଲ୍ସ ତମେ first and second video watch କରିଦିଅ ଏଇ ଚ୍ୟାନେଲର, ତମକୁ ଡିଟେଲ୍ସ ତମେ ପାଇଯିବ। ଓକେ, ତାପରେ ବି ଏଣ୍ଡ ଫର୍ଦର ମୁଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି, ଚାଲ। ତ ତମର ଏକ୍ଜାମ୍ ଷ୍ଟାର୍ଟ ହେବ 5 ତାରିଖ, ସମସ୍ତେ 4 ତାରିଖ ପଳେଇବେ ଏକ୍ଜାମ୍ ସେଣ୍ଟର। 4 ତାରିଖ ବେଳକୁ ଇଭିନିଂ ସୁଦ୍ଧା ସମସ୍ତେ ଏକ୍ଜାମ୍ ସେଣ୍ଟର ପହଞ୍ଚିଯିବେ ପାଖାପାଖି, ସେମାନେ ଯେମିତି ରହିବା କଥା ରହିବେ। 5 ତାରିଖ ତମର ଦୁଇଟା ପେପର ଅଛି। ୱେଷ୍ଟବେଙ୍ଗଲରେ ମୁଁ ଯେମିତି କହିଛି, ତାଙ୍କର ଯେଉଁ ଆନ୍ଧ୍ର ଭଳିଆ, ଯେଉଁମାନେ ଆନ୍ଧ୍ର ବାଲା 70 ମାର୍କର ଏକ୍ଜାମ୍ ଦିଅନ୍ତି, 70 ମାର୍କର ଏକ୍ଜାମ୍ ଦେଲା ପରେ ସେମାନେ କ'ଣ ହୁଏ, ଏକାଥରେ 3 ଘଣ୍ଟା ବସିକି ଏକ୍ଜାମ୍ ଦିଅନ୍ତି। ବା ୱେଷ୍ଟବେଙ୍ଗଲ ବିଇଡି କ'ଣ କରେ, ତାର ଯୋଉ କୋର୍ସରେ ତାର 70 ମାର୍କର ସେ ଏକ୍ଜାମ୍ ନେଉଛି, ସେ କ'ଣ କରିବ ନା ତାର ଦୁଇଟା ପେପର ପାର୍ଟ କରିକି ସେ ଗୋଟେ ପେପର ଯୋଉଠି 70 ମାର୍କ ଅଛି, ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ କରିଦେଇଛି, 35 35 ମାର୍କ। ତ ତମର ଏକ୍ଜାମ୍ ହିସାବରେ ତମେ ଯେଉଁଦିନ ଫାର୍ଷ୍ଟ ଏକ୍ଜାମ 5 ତାରିଖ ଦିନ ତମର କୋର୍ସ ୱାନ୍। କୋର୍ସ ୱାନ୍ ହେଉଛି ଚାଇଲ୍ଡହୁଡ୍ ଆଣ୍ଡ ଗ୍ରୋଇଂ ଅପ୍। ତାର ଫାର୍ଷ୍ଟ ହାଫ୍ ହେଉଛି ତମେ ମର୍ଣ୍ଣିଂ ଗୋଟେ ସିଫ୍ଟରେ ଦେବ, ଦେନ୍ ଗ୍ୟାପ୍ ଟାଇମ୍ କିଛି ପାଇବ, ଦେନ୍ ସେକେଣ୍ଡ ସିଫ୍ଟରେ ତାର ସେକେଣ୍ଡ ପାର୍ଟ ଦେବ। ଓକେ, ସେମିତି ସେକେଣ୍ଡ ଡେରେ ତମର 5 ତାରିଖ ଏକ୍ଜାମ ହେଲା, 6 ତାରିଖ କିଛି ନାହିଁ। 7 ତାରିଖ ତମର କୋର୍ସ ଟୁ। କୋର୍ସ ଟୁ ହେଉଛି କଣ୍ଟେମ୍ପୋରାରୀ ଇଣ୍ଡିଆନ୍ ଏଜୁକେସନ। ତାର ଯେମିତି ପୁଣି ଦୁଇଟା ପାର୍ଟ ଅଛି, first half, second half. First half ଗୋଟେ ସିଫ୍ଟରେ ଦେଇଦେଲ ମର୍ଣ୍ଣିଂରେ, କିଛି ଟାଇମ୍ ଗ୍ୟାପ୍ ପାଇବ, ପୁଣି 7 ତାରିଖ ଦିନ ତମ ସେକେଣ୍ଡ ହାଫ୍ରେ ଆଉ ଗୋଟେ ଏକ୍ଜାମ ତମର ହେଇଯିବ। ଦେନ୍ ଯେମିତି କହିଲି, 8, 9 ତମର ଛୁଟି ଅଛି। ଓକେ, ତ ତମର 10 ତାରିଖ ପୁଣି ତମ ଏକ୍ଜାମ ଦେବ, ଯୋଉଥିରେ କି ତମର course 4 and course 5। Course 3 ୱେଷ୍ଟବେଙ୍ଗଲର first semester ନାହିଁ, 1.1.3 ଯୋଉଟା କୋର୍ସ ସେତେ ତମର ନାହିଁ। ତ ତମର କ'ଣ କରିବ? ତମର ସେମ୍ ଡେରେ 10 ତାରିଖ ଦିନ, ଅଗଷ୍ଟ 10 ତାରିଖ ଦିନ ତମର କୋର୍ସ 4 ଆଣ୍ଡ କୋର୍ସ 5 ଗୋଟେ ଦିନ ଏକ୍ଜାମ ହେଇଯିବ। ଓକେ, କାରଣ କୋର୍ସ 4 ଆଣ୍ଡ କୋର୍ସ 5 ତାର ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ କିଛି ନାହିଁ। କୋର୍ସ 4 ଆଣ୍ଡ କୋର୍ସ 5ର ତମର ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ କିଛି ନାହିଁ, ଗୋଟେ ହିଁ ପେପର। ଓକେ, ମାନେ ଗୋଟେ ହିଁ ଷ୍ଟ୍ରକ୍ଚର, କୋର୍ସ 4 ଗୋଟେ, କୋର୍ସ 5 ଗୋଟେ। ଓକେ, କୋର୍ସ 4 ଆଣ୍ଡ କୋର୍ସ 5ର ତମର ଟପିକ୍ ଥିବ language across the curriculum and ତମର ଅଣ୍ଡରଷ୍ଟାଣ୍ଡିଂ ଡିସିପ୍ଲିନ୍ ସବଜେକ୍ଟ, ସେ ଯୋଉ ଅଛି ତମର ଚାପ୍ଟର କୋର୍ସର, ସେଥିରେ ତମର ସେଇ ପାର୍ଟିକୁଲାର ଡେଟ୍ରେ, ଗୋଟେ ଡେଟ୍ରେ 35 ମାର୍କ ତମର ଅଛି ଲାଙ୍ଗୁଏଜ ଆକ୍ରସ୍ ଦ କରିକୁଲମ୍, 35 ମାର୍କ ତମର ଅଛି ଅଣ୍ଡରଷ୍ଟାଣ୍ଡିଂ ଡିସିପ୍ଲିନ୍ ସବଜେକ୍ଟ। ସେଇ ଜିନିଷଟା ତମର କ'ଣ ହବ ନା ତମର ଗୋଟେ ଦିନ ଏକ୍ଜାମ ହେଇଯିବ। ଗୋଟେ ସେ 35 ମାର୍କ, 35 ମାର୍କ ଗୋଟେ ଦିନ ଏକ୍ଜାମ ହେଇଯିବ। ଓକେ, ଦେନ୍ 11 ତାରିଖ ତମର ଇପିସି ଏକ୍ଜାମ ଅଛି, ଓନ୍ଲି ଘଣ୍ଟାଟା ଏକ୍ଜାମ ହବ। ଓକେ, ଦେନ୍ ତମର 11 ତାରିଖ ଏକ୍ଜାମ ସରୁଛି। ଏଇଟା ହଉଛି ତମର ଏକ୍ଜାମ ସିଡ୍ୟୁଲ୍, ଯୋଉଟାକି ମୁଁ ତମକୁ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓ ବୁଝେଇ ଦେଇଥିଲି। ଓକେ, ତ ବର୍ତ୍ତମାନ ବହୁତ ସାରା ପିଲା ଅଛନ୍ତି ପ୍ରାକ୍ଟିକାଲ ଏକ୍ଜାମକୁ ନେଇକି। ଶୁଣ, ଲିସନ୍ ଭେରି କେୟାରଫୁଲି। ଯେମିତି ଆନ୍ଧ୍ର ସାଇଡ୍ରେ ଏକ୍ଜାମ ହୁଏ, ତମର ଯୋଉ ଆନ୍ଧ୍ର ସାଇଡ୍ରେ ଯୋଉ ତମର ପ୍ରାକ୍ଟିକାଲ ଏକ୍ଜାମ ହୁଏ, ୱେଷ୍ଟବେଙ୍ଗଲରେ ପ୍ରାକ୍ଟିକାଲ ଏକ୍ଜାମ ସେମିତି ହୁଏନି। ଓକେ, ପ୍ରାକ୍ଟିକାଲ ଏକ୍ଜାମ କ'ଣ ହୁଏ ୱେଷ୍ଟବେଙ୍ଗଲ ବିଏଡ୍ରେ? ଆନ୍ଧ୍ର ଭଳିଆ ନାହିଁ। ୱେଷ୍ଟବେଙ୍ଗଲ ବିଏଡ୍ ତାର ପ୍ରତି ସେମିଷ୍ଟରରେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପ୍ରାକ୍ଟିକାଲ ଏକ୍ଜାମ ନିଏ। ଓକେ, ଜାଣିଲ ଠିକ ସେ? ୱେଷ୍ଟବେଙ୍ଗଲ ବିଏଡ୍ ତାର ଇଚ୍ ସେମିଷ୍ଟରରେ ସ୍ପେଶାଲି ଭାବରେ ଡେଟ୍ ଗୋଟେ ଚୁଜ୍ କରିକି, ଗୋଟେ ସର୍ଟେନ୍ ଡେଟ୍ ଆସେ, ସେ ଡେଟ୍ ଭିତରେ କଲେଜ ଗୋଟେ ଦିନ। ତମେ ଫାର୍ଷ୍ଟ ଜାଣ ଯେ ୱେଷ୍ଟବେଙ୍ଗଲ ବିଏଡ୍ ତ ଇଚ୍ ସେମିଷ୍ଟରରେ, ପ୍ରତି ସେମିଷ୍ଟରରେ ସେ ଗୋଟେ ଗୋଟେ ପ୍ରାକ୍ଟିକାଲ ସ୍ୱତନ୍ତ୍ର ଭାବରେ ଅଲଗା ଏକ୍ଜାମ ନିଏ। ଓକେ, ପିଲା ଯାଆନ୍ତୁ ନ ଯାଆନ୍ତୁ, ସେଟା କଣ୍ଟ୍ରୋଭର୍ସିଆଲ ଟପିକ୍, ସେଟା ଓପିନିଅନ ଦେବାନି। ପ୍ରିଭିୟସ୍ ଇୟର କ'ଣ ହେଇଥିଲା ସେ କଥା ମୁଁ କହିବିନି କି କହିବାକୁ ବି ଚାହୁଁନି। ଏ ବର୍ଷ ଟିକେ ଷ୍ଟ୍ରିକ୍ଟ ହେଇଛି, ଏ ବର୍ଷ ବହୁତ ଷ୍ଟ୍ରିକ୍ଟ ହେଇଛି। ଏବେ ୱେଷ୍ଟବେଙ୍ଗଲ ବିଏଡ୍ ରିଫର୍ମ ହେଇଛି ସବୁ ଜିନିଷ ଟିକେ ସେ ଟିକେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଛି। ସୋ ସବୁ ଜିନିଷ ସେ ଟିକେ ଦେଖି ଚାହିଁ କରୁଛି, ଷ୍ଟ୍ରିକ୍ଟ କରିବାକୁ ଟିକେ ଟ୍ରାଏ କରୁଛି। ସୋ ଗଲା ବର୍ଷ ଯେଉଁ ଫେସିଲିଟି ମିଳୁଥିଲା ଏକ୍ଜାମ ଟାଇମ୍ରେ, ସେ ଫେସିଲିଟି ଏପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ହେଇନି। ମୋତେ ବି ଚାନ୍ସ ଲାଗୁଛି କମ୍ ଯେ ଏଇ ବର୍ଷ ହେଇପାରିବ ନ ହେଇପାରିବ, କିଛି ଗ୍ୟାରେଣ୍ଟି ଲାଗୁନି। ସୋ ଯେଉଁ ଫେସିଲିଟି ଓପେନଲି ମିଳୁଥିଲା, ଆଜି ପର୍ଯ୍ୟନ୍ତ ଯେତିକି ଫେସିଲିଟି ଓପେନଲି ମିଳୁଥିଲା ଏକ୍ଜାମ ଟାଇମ୍ରେ, ଥିଓରି ଏକ୍ଜାମ ଟାଇମ୍ରେ, ସେ ଫେସିଲିଟି ମେ ବି ଏଇ ବର୍ଷ ସ୍କିପ୍ ହେଇପାରେ କି ମିଳି ନପାରେ, ଅଲଗା କଥା। ପ୍ରାକ୍ଟିକାଲ ଯେମିତି ପ୍ରିଭିୟସ୍ ଇୟର ଯାଉଥିଲେ ନ ଯାଉଥିଲେ ମୁଁ କହିବିନି, ବଟ୍ ଏଇ ବର୍ଷ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ମେ ବି ଗୋଟେ ଷ୍ଟୁଡେଣ୍ଟ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିପାରେ ମେ ବି, ବଟ୍ ସେଇଟା କିଛି କନସର୍ନ ନାହିଁ। ବଟ୍ ତମେ ସିଷ୍ଟମ ଜାଣ ଯେ ୱେଷ୍ଟବେଙ୍ଗଲ ବିଏଡ୍ ତାର ପ୍ରତି ସେମିଷ୍ଟରରେ, ଇଚ୍ ସେମିଷ୍ଟରରେ ଇଚ୍ ପ୍ରାକ୍ଟିକାଲ କଣ୍ଡକ୍ଟ କରେ, ଯେଉଁଥିରେ ପିଲା ଆକର୍ଡିଂ ଟୁ ରୁଲ୍ ପିଲା ଯାଇକି ପ୍ରେଜେଣ୍ଟ ସେଠି ରହିବ, ସିଗ୍ନେଚର କରିବ, ଗୋଟେ ଦୁଇଟା କ୍ୱେଶ୍ଚନ୍ସ, ନର୍ମାଲ କ୍ୱେଶ୍ଚନ୍ସ ପଚାରିବେ। କାହାର ବ୍ୟାକ୍ ଲାଗେନି ପ୍ରାକ୍ଟିକାଲ ଏକ୍ଜାମରେ, କାହାର ବ୍ୟାକ୍ ଲାଗେନି। ଓକେ, ପ୍ରାକ୍ଟିକାଲ ଏକ୍ଜାମ ନଥାଏ ତ ପ୍ରାକ୍ଟିକାଲ କ'ଣ ହୁଏ? ଶୁଣ, listen very carefully. Practical କ'ଣ ହୁଏ? ପ୍ରାକ୍ଟିକାଲ ଏକ୍ଜାମ ହୁଏନି, ରିଟିନ୍ ହୁଏନି। ପ୍ରାକ୍ଟିକାଲଟା ଯୋଉ ରିଟିନ୍ ଦବ, ରିଟିନ୍ ନାହିଁ। ପ୍ରାକ୍ଟିକାଲ ମାନେ କ'ଣ? ପ୍ରାକ୍ଟିକାଲ ଏକ୍ଜାମ ମାନେ କ'ଣ? ତମେ ଯୋଉ ଦେଖୁଥିବ ତମ ନୋଟିଫିକେସନରେ ଏକ୍ସଟର୍ନାଲ ଯୋଉ ଆସୁଛି, ଏକ୍ସଟର୍ନାଲ ପ୍ରାକ୍ଟିକମ ଯୋଉ ଆସୁଛି, ପ୍ରାକ୍ଟିକାଲ ଏକ୍ଜାମ ମାନେ କ'ଣ? ଗୋଟେ ତମର ଆସିବେ ୟୁନିଭର୍ସିଟିରୁ, ୟୁନିଭର୍ସିଟି ଆପଏଣ୍ଟ କରେ ଜଣଙ୍କୁ କଲେଜ ପାଇଁ, ପାର୍ଟିକୁଲାର କଲେଜ ପାଇଁ ୟୁନିଭର୍ସିଟି ଜଣଙ୍କୁ ଆପଏଣ୍ଟ କରେ। ୟୁନିଭର୍ସିଟି ସାଇଡରୁ କଲେଜକୁ ଏକ୍ସଟର୍ନାଲ ପ୍ରାକ୍ଟିକାଲ ଏକ୍ଜାମ ନେବା ପାଇଁ ଗୋଟେ କଲେଜକୁ ଜଣକୁ ଆପଏଣ୍ଟ କରେ କିଏ ନା ୟୁନିଭର୍ସିଟି। ପାର୍ଟିକୁଲାର କଲେଜ ପାଇଁ ପାର୍ଟିକୁଲାର ଲୋକକୁ ଆପଏଣ୍ଟ ହୁଏ। ଏଣ୍ଡ ସେଟା ବହୁତ ପୂର୍ବରୁ ହେଇଯାଏ, ଯେତେବେଳେ ତମର ଥିଓରି, ତମର ଏକ୍ଜାମ ଜଷ୍ଟ ଏବେ ଚାଲିଛି, ଥିଓରି ଜଷ୍ଟ ସରୁ ସରୁ ସାଙ୍ଗେ ସାଙ୍ଗେ ଜଣକୁ ପ୍ରାକ୍ଟିକାଲ ପାଇଁ ଆପଏଣ୍ଟମେଣ୍ଟ କରିଦିଆଯିବେ। କୋଉ କଲେଜକୁ, ପାର୍ଟିକୁଲାର ୟୁନିଭର୍ସିଟିର କୋଉ ଲେକ୍ଚର ଯିବେ କି କୋଉ ଗୋଟେ ପ୍ରଫେସର ଯିବେ। ଓକେ, ତ ଡେଟ୍ ହେଇଯାଏ। ସେମାନେ କ'ଣ କରିବେ? ସେମାନେ one day practical exam means not ବହୁତ ଦିନ, only one day practical exams ମାନେ ଗୋଟେ, ଓନ୍ଲି ଗୋଟେ ଦିନ। ପିଲା କ'ଣ କରିବ? ପିଲା ସେଠି ଯୋଉଦିନ କଲେଜ ଡେଟ୍ ଚୁଜ୍ କରିବ, କଲେଜ ଚୁଜ୍ କରିବ, ଏଇ ପିଲା ଏଇ ଦିନ ଆସୁ। ହୁଏତ ଗୋଟେ କଲେଜ 2 ଦିନ ବି ପ୍ରାକ୍ଟିକାଲ ଏକ୍ଜାମ ନେଇପାରେ, ବଟ୍ ଗୋଟେ ପିଲା 2-3 ମିନିଟର କାମ। ଓକେ, ତ ତମକୁ କଲେଜ କହିଦେବ, ଏଇ ଡେଟ୍ରେ ଆମେ ଚୁଜ୍ କରୁଛୁ, ଏଇ ଡେଟ୍ରେ ଆମର ୟୁନିଭର୍ସିଟି ଏକ୍ସଟର୍ନାଲ ସାର୍ ଆସୁଛନ୍ତି, ତମେ ପ୍ରାକ୍ଟିକାଲ ପାଇଁ ଷ୍ଟୁଡେଣ୍ଟ ଆସ। ଓକେ, ପ୍ରାକ୍ଟିକାଲ ପାଇଁ ଷ୍ଟୁଡେଣ୍ଟକୁ ପ୍ରେଜେଣ୍ଟ ରହିବା ପାଇଁ କଲେଜ ବାଲା ଇନଷ୍ଟ୍ରକ୍ସନ ଦେଇଦେବ। କୋଉଦିନ ଏକ୍ଜାମ ସରୁ ସରୁ କହିଦେବ, ଥିଓରି ଏକ୍ଜାମ ସରୁ ସରୁ କଲେଜ ବାଲା ଇନଫର୍ମ କରିଦେବେ, ଏଇ ଦିନ ପିଲା ଆସିକି ପ୍ରେଜେଣ୍ଟ ରୁହ, ୟୁନିଭର୍ସିଟି ଏକ୍ସଟର୍ନାଲ ସାର୍ ଆସିକି ତୁମ ପ୍ରାକ୍ଟିକାଲ ଏକ୍ଜାମ ନେବେ। ଓକେ, ତ ସେଇଦିନ କ'ଣ ହବ? ଏକାଥରେ ବହୁତ ସାରା ପିଲା ଯିବେ, ଗୋଟେ ପିଲା ନାହିଁ, ବହୁତ ସାରା ପିଲା ଯିବେ। ପ୍ରାକ୍ଟିକାଲ ଏକ୍ଜାମ ଷ୍ଟାର୍ଟ ହବ 11ଟାରୁ, ଲଞ୍ଚ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ ସରିଯାଇଥାଏ। ଏକ୍ଜାମ ତ ନାହିଁ, ୱାନ୍ ଟାଇପ୍ ଅଫ୍ ମୌଖିକ ନର୍ମାଲ, ଯିଏ ଯାହା କହୁ ନ କହୁ ମ୍ୟାଟର କିଛି କରେନି, ଅଲ୍ ପାସ୍। ଓକେ, ତ ତାହେଲେ କ'ଣ ହବ? ତମର ଯୋଉଦିନ ତମର ଆସିବ, 11ଟାରୁ ପ୍ରାକ୍ଟିକାଲ ଏକ୍ଜାମ ଷ୍ଟାର୍ଟ ହୁଏ, 11ଟାରୁ 2ଟା।
ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ୍ ଚାଲେ। 3 ଘଣ୍ଟାରେ 100ଟା ପିଲାକୁ, 70ଟା ପିଲାକୁ, 80ଟା ପିଲାକୁ ପ୍ରାକ୍ଟିକାଲ ଏକ୍ଜାମ୍ ନିଆଯାଏ। ତା ମାନେ କ'ଣ? କିଛି ନାହିଁ, କିଛି ଯାହା ପଚାରିବା କଥା, ଯାହା କହିବା କଥା, ନର୍ମାଲ, not matter, okay? ତମେ ପ୍ରେଜେଣ୍ଟ ହବ, ମୁହଁ ଦେଖେଇବ, ଖାତା ଧରିକି ଯିବା କଥା ଯିବ, ସାଇନ୍ ମାରିବ ସେଠି, ଯେଟା ତମର ୟୁନିଭର୍ସିଟିରୁ ଆସିଥାଏ, ପ୍ରେଜେଣ୍ଟ ବୋଲି ସାଇନ୍ ମାରିଲ। ତମକୁ ଯାହା ଇଚ୍ଛା ସେ ପଚାରିବ, ମନ ଇଚ୍ଛା ପଚାରିବ। What do you mean by English? Why language is important education? Why education is important in B.Ed course? What is impact of history in education? Normal questions. ତମ ଘର କୋଉଠି, ତମେ କ'ଣ, ଯାହା ପଚାରିବା କଥା ନର୍ମାଲ କଥା ପଚାରିକି ତମକୁ ପାସ୍ କରିଦେବେ, ଓକେ? ଜଷ୍ଟ ମେକାନିଜମ ହେଉଛି ଏପିଆରିଂ ହେବାର ଅଛି, ଆଉ କିଛି ନାହିଁ। ବ୍ୟାକ୍ ପ୍ରାକ୍ଟିକାଲ ଏକ୍ଜାମରେ କାହାର ବ୍ୟାକ୍ ଫେକ୍ ହୁଏନି, ଓକେ? ଏଇଟା ହେଉଛି ପ୍ରାକ୍ଟିକାଲ ଫର୍ମୁଲା। ତ ଫର୍ଦର ଯେଉଁ ନେକ୍ସଟ ଗୋଟେ ନୋଟିଫିକେସନ ଆସିଥିଲା, ଏକ୍ଜାମ ଡେଟ୍ କୁ ନେଇକି ଯେଉଁ ନୋଟିସ୍ ଆସିଥିଲା, ସେଥିରେ ଲେଖା ହେଇଛି ଏକ୍ସଟର୍ନାଲ ପ୍ରାକ୍ଟିକମ୍ ଏକ୍ଜାମିନେସନ କେବେଠୁ? 14/8ରୁ 22/8 ଯେଉଁ ଡେଟା ମେନସନ୍ ହେଇଥିଲା, ସେଥିରେ ତୁମ କଲେଜ ବାଲା ଓନ୍ଲି ୱାନ୍ ଡେ ହିଁ ତୁମକୁ କହିବ, ତୁମେ ଏଇ ଦିନ ଆସ। ତ ସେଦିନ ତୁମେ ଯିବ, ତୁମର ଯାହା ଲେଖିଛ ଧରିକି ଯିବ। ଯଦି ଲିଗାଲି, ଯୋଉଟା ଯେ ଲିଗାଲ ୱେଟା ମୁଁ କହୁଛି, ଇଲିଗାଲ ତ ହେଇ ବି ପାରେ, ଅଲଗା କଥା, ସେଟା ଛାଡ଼ିଦିଅ, ପଲିଟିକ୍ସ, ପଲିଟିକାଲ ଓପିନିଅନ ହେଇଯିବ। ଯୋଉଟା ଲିଗାଲି କ'ଣ କହୁଛି, ତମେ ସବୁ ଯୋଉ ପ୍ରାକ୍ଟିକାଲ ତମେ ଆସାଇନମେଣ୍ଟ କରିଛ, ଗୋଟେ ଜାଗାରେ ବାଇଣ୍ଡିଂ, ଯେତିକି ପ୍ରାକ୍ଟିକାଲ ତମେ ଲେଖିଛ, ଗୋଟେ ଜାଗାରେ ରୋଲିଂ ବାଇଣ୍ଡିଂ କରିବ। ରୋଲର ବାଇଣ୍ଡିଂ ହୁଏ, ହେଲା? ସବୁ ଷ୍ଟୁଡେଣ୍ଟ ମନେ ରଖିଥାଅ, ଯେତିକି ପ୍ରାକ୍ଟିକାଲ ତମେ ଲେଖିଛ ନା, ଗୋଟେ ରୋଲିଂ ବାଇଣ୍ଡିଂ କରିବ, ରୋଲ ବାଇଣ୍ଡିଂ ହବ, ସବୁ ଗୋଟେ ଜାଗାରେ ରହିବ, ଥାକ ଥାକ ରହିବ। Course 1, course 2, course 4, course 5, EPC, ତମର ଯୋଉ ପ୍ରେଜେଣ୍ଟେସନ ଯୋଉ ତମର ରହିଲା, DVD, CD ଯୋଉଗା ବି ରହିଲା, ସବୁ ଗୋଟେ ଜାଗାରେ ରହିବ। ଗୋଟେ ଜାଗାରେ ବାଇଣ୍ଡିଂ ହେଇକି ସବୁ ଜିନିଷ ରହିବ। ତମେ ଧରିକି ଯିବ, ଏକାଥରେ ଭିତରେ ବସିଥିବ ପ୍ରାକ୍ଟିକାଲ ଏକ୍ସଟର୍ନାଲ ସାର୍ ବସିଥିବ ଭିତରେ। ତମେ 10ଟା ପିଲା ପଶିଗଲ, ତମ ନା କ'ଣ, ତମ ନା କ'ଣ, what is importance of English, what is importance of education, impact of history in education, how ତୁମେ ଗୋଟେ ପିଲା କେମିତି ପାଠ ପଢ଼େଇବ ସ୍କୁଲରେ, ନର୍ମାଲ କ୍ୱେଶ୍ଚନ୍ସ। ଏକାଥରେ 10 ଜଣଙ୍କୁ କ୍ୱେଶ୍ଚନ୍ ପଚାରିବ, ଯିଏ ଯାହା ଆନ୍ସର ଦେଲା ସେ ଏକ୍ସଟର୍ନାଲ ସାର୍ ବି ଶୁଣିବେନି। ଏକ୍ଜାମ ଖାଲି ଜଷ୍ଟ କ୍ରସ୍ ବସିବା କଥା, ନର୍ମାଲ ପଚାରିବେ, ଦେନ୍ ତମ ପ୍ରାକ୍ଟିକାଲ ଖତମ ହେଇଗଲା, ଓକେ? ଏଇଟା ହେଉଛି ଏକ୍ସଟର୍ନାଲ ପ୍ରାକ୍ଟିକାଲ ଏକ୍ଜାମିନେସନ, ଓକେ? ତ ବହୁତ ସାରା ପିଲା କନଫ୍ୟୁଜନ ଅଛନ୍ତି। ପିଲା ତ ଛାଡ଼, ଇନଷ୍ଟିଚ୍ୟୁଟର ଓନର ମାନେ, ଇନଷ୍ଟିଚ୍ୟୁଟର ଏଜେଣ୍ଟ କି ଟିଚର ମାନେ ଜାଣନ୍ତି ଆକ୍ଚୁଆଲି ୱେଷ୍ଟବେଙ୍ଗଲରେ ବିଇଡି କ'ଣ ହୁଏ। ଆମେ ଆଗରୁ ପିଲାଙ୍କୁ ପାସ୍ ଆଉଟ୍ କରେଇଛୁ, ଆମେ ଜାଣିଛୁ ତା ଜିନିଷ କ'ଣ। ସେଥିପାଇଁ ମୁଁ ଯେତିକି ସମୟ ହେଲା, ମୁଁ ମୋର ରାଣ୍ଡମଲି ଗୋଟେ ଯେତିକି ଯେତେ କମ୍ ଟାଇମ୍ ହେଇପାରିବ, ମୁଁ ଭିଡ଼ିଓ ଗୋଟେ ବନେଇକି ଛାଡ଼ିଦେଲି, ଇନଫର୍ମେସନ ତମକୁ ଦେଇଦେଲି। ତ ତମ ଯୋଉ 14ରୁ 22 ଏକ୍ସଟର୍ନାଲ ପ୍ରାକ୍ଟିକାମ ରହିଲା, ବହୁତ ସାରା ପିଲା ଏ ରିଲେଟେଡ୍ ଥିଓରି ତ ସେମାନେ ଜାଣିଛନ୍ତି, ବଟ୍ ଏଇ ଯୋଉ 14ରୁ 28, 14ରୁ 22 ଯୋଉଟା ତମର ଏକ୍ସଟର୍ନାଲ ପ୍ରାକ୍ଟିକାଲ ଏକ୍ଜାମିନେସନ, ତାର ୱେ କ'ଣ ଥିଲା, ସିଷ୍ଟମ କ'ଣ ଥିଲା, କେମିତି ପାସ୍ ହେବେ ନ ହେବେ, କ'ଣ ହେବେ, କେମିତି ହେବେ, ଏପିଆରିଂ କେମିତି ହେବେ, ଏ ଜିନିଷ କେତେ ଦିନ ଯିବାକୁ ପଡ଼ିବ, ଲେଖିବାକୁ ପଡ଼ିବ କି ନାହିଁ, ଏସବୁ ଜିନିଷ ମୁଁ ବୁଝେଇଦେଲି। ଲେଖିବାକୁ ପଡ଼ିବ ନାହିଁ, ଏତେ ଦିନ ଯିବା ଦରକାର ନାହିଁ। ଫାଷ୍ଟ ଅଛ କିଛି ଲେଖିବାକୁ ପଡ଼ିବନି, ଓକେ? ଏଣ୍ଡ ଫାଷ୍ଟ 14ରୁ 22 ଯୋଉ ଦିଆହେଇଛି, ଏତେ ଦିନ ଏକ୍ଜାମ ହୁଏନି, ଓନ୍ଲି ଗୋଟେ ଦିନ। ଗୋଟେ ଦିନ ତମକୁ କଲେଜ ବାଲା ଇନଫର୍ମ କରିଦେବ, ଷ୍ଟୁଡେଣ୍ଟ ଏଇ ଦିନ ଆସ, ପ୍ରାକ୍ଟିକାଲ ଏକ୍ଜାମ ଅଛି କହିଦେଲେ ତମକୁ ଓନ୍ଲି ଗୋଟେ ଦିନ। ପୁଣି ସେ ଯୋଉ ତମକୁ ସିଷ୍ଟମ କହିଥିଲି, ଗୋଟେ ଜାଗାରେ ବସିକି 10 ଜଣ 12 ଜଣ ଏକାଥରେ ଯିବେ, ସେ sir room external practicum sir ଯିଏ ଆସିଥିବେ ୟୁନିଭର୍ସିଟି ଆପଏଣ୍ଟେଡ୍ ହେଇକି, ସେ ଭିତରେ ବସିଥିବେ। ତମେ ତମର ଯାଇକି ଯାହା ଯାହା କହିବା କଥା କହିବ, ସେ ନର୍ମାଲ କଥା ପଚାରିବା କଥା ପଚାରିବେ, ବଟ୍ ଅଲ୍ ପାସ୍, କାହାର ପ୍ରାକ୍ଟିକାଲ ବ୍ୟାକ୍ ଲାଗିନି, ଓକେ? ସୋ ଏଥିପାଇଁ ୱରିଡ୍ କିଛି ହେବାର ନାହିଁ, ଓକେ? ଆଣ୍ଡ ଫାଇନାଲି ମୁଁ କହିଦେଉଛି, ମୋ ପାଖରେ ଅଲରେଡ଼ି ଆକ୍ଚୁଆଲି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଅଛି, ସିଲେକ୍ସନ୍ କ୍ୱେଶ୍ଚନ୍ସ ଅଛି, ବଟ୍ ମୁଁ ଦେଇପାରୁନି। କି ପାଇଁ ନା ସେ ପିଡିଏଫ୍ର କଲେଜର ଷ୍ଟାମ୍ପ ଅଛି, ସିଲ୍ ଅଛି, ଓକେ? ତ ୟୁ ହିଁ ମୁଁ ଉଠେଇକି ମନ ଇଚ୍ଛା ତମକୁ ସ୍କ୍ରିନସଟ୍ କରିକି ଭିଡ଼ିଓ କରିବିନି କି ସେୟାର କରିଦେବିନି ସେ କଲେଜର ସେ, କାରଣ ସମସ୍ତଙ୍କୁ କଲେଜ ନା ଧରନା ଆମେ ରିଭିଲ୍ କରିବା। ଯେଉଁ ପିଲା ଆଡମିସନ୍ ହେଇଛି ତାକୁ ସିନା କଲେଜ ଆମେ ରିଭିଲ୍ କରିବା। ଯେଉଁ ପିଲା ଅଲ୍ ଓଡ଼ିଶା ପାଇଁ କ'ଣ କଲେଜ ନା ତ ସେମିତି କାହାକୁ ରିଭିଲ୍ କରିହେବନି ନା। ତ ଯେଉଁ ମୋତେ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଛି, ସେଥିରେ କଲେଜର ସିଲ୍ ବାଜିକି ଅଛି, ତ ତାଙ୍କ ନାଁ ଲେଖା ହେଇଛି, କଲେଜ ନାଁ ଲେଖା ହେଇଛି। ତ ମୁଁ ତାକୁ ଏରର କରିକି, ସରି, ତାକୁ ମୁଁ ଏଡିଟ୍ କରିକି କ୍ଲିୟର କରିକି ମୁଁ ଯେତେ ଜଲ୍ଦି ପାରୁଛି ତମ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ତମ ପାଇଁ ମୁଁ ଦେଉଛି, ପ୍ଲାନ୍ କରୁଛି ବହୁତ ଜଲ୍ଦି, ବଟ୍ ଟାଇମ୍ ହେଇପାରୁନି। କି ପାଇଁ ମୋ ପଲିସି ଗୋଟେ, ଯେଉଁମାନେ ଅଲରେଡ଼ି ମୋ ପାଇଁ ଆଡମିଟେଡ୍ ଷ୍ଟୁଡେଣ୍ଟ, ସେମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଓକେ? ମୁଁ ଜାଣିଛି ଏଇ ଟାଇମ୍ରେ ଭିଡ଼ିଓ ପକେଇଲେ ବେଶୀ ରିଚ୍ ଯିବ, ବେଶୀ ଭ୍ୟୁ ଯିବ, ଆଣ୍ଡ ଅଲରେଡ଼ି ବେଶୀ ପିଲା ଆଡମିସନ୍ ବି ହେଇବାର ଚାନ୍ସ ବଢ଼ିଯିବ 26 28ରେ, one type of commercialize business. But ସେସବୁ ଛାଡ଼, ଯେଉଁମାନେ ଆଡମିସନ୍ ହେଇଛନ୍ତି ମୋ ପାଖରେ, ମୁଁ ସେମାନଙ୍କ ପ୍ରାୟୋରିଟି ଦେବି। ସେମାନେ ମୋତେ ଫେଥ୍ କରିକି ମୋ ପାଖକୁ ଆସିଛନ୍ତି, କିଏ ସମ୍ବଲପୁର, କିଏ ବ୍ରହ୍ମପୁର, ପିଲା ଭବାନୀପାଟଣାରୁ ବି ଅଛନ୍ତି, ମୋତେ ଦେଖିନାହାନ୍ତି, ଆମ ଇନଷ୍ଟିଚ୍ୟୁଟ୍ ଆସିନାହାନ୍ତି, ବଟ୍ ଫେଥ୍ କରି ପଇସା ଦେଇଛନ୍ତି, ଓକେ? ସେମାନେ କେବେ ବି ଡିସ୍କମ୍ଫର୍ଟ ନ ହୁଅନ୍ତୁ, ପ୍ରୋବ୍ଲେମ୍ ନ ହୁଅନ୍ତୁ, ଯେତେ କମ୍ କଷ୍ଟରେ ଜାନି ହଉ। ତ ଯେଉଁମାନେ ମୋ ମୁହଁ ଦେଖିନାହାନ୍ତି, ଆମ ଇନଷ୍ଟିଚ୍ୟୁଟ୍ ଦେଖିନାହାନ୍ତି, ଫେଥ୍ରେ ମୋତେ ସାର୍ ଭାବିକି, ମୋତେ ଫେଥ୍ କରିକି ମୋତେ ପେମେଣ୍ଟ ଦେଇଛନ୍ତି, ସବୁ ଜିନିଷ ଏକଦମ ଇଜି ହେବା ପାଇଁ ମୁଁ ଟ୍ରାଏ କରିବି। ସୋ ତାଙ୍କୁ ପ୍ରିଫରେନ୍ସ ଆଗେ ଦେବି। କମର୍ସିଆଲାଇଜ୍ ତ ଲାଇଫ୍ ବାଇ ଲାଇଫ୍ ଚାଲିବ, ପଇସା ଇନକମ୍ ତ ଲାଇଫ୍ ବାଇ ଲାଇଫ୍ ଚାଲିବ। କିଏ ବେଶୀ ଇନକମ୍ କରୁଛି, କିଏ କମ୍ ଇନକମ୍ କରୁଛି, ଛାଡ଼ିଦିଅ ସେଇଟା। ସୋ ମୋ ପ୍ରିଫରେନ୍ସ ହେଉଛି ଯେଉଁମାନେ ଆଡମିଟେଡ୍ ଅଲରେଡ଼ି ଷ୍ଟୁଡେଣ୍ଟ, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦେବି। ତ ଏଇ ଯେଉଁ ଏବେ ପାଇଁ ବେଶୀ ଭିଡ଼ିଓ ପକେଇଲେ ବେଶୀ ବେନିଫିଟ୍ ହେବ, ବଟ୍ ସେସବୁ ଜିନିଷ ଏବେ ସ୍କିପ୍ କରିବାକୁ ପଡ଼ୁଛି। ରେଗୁଲାର ଭିଡ଼ିଓ ଆସିବ ଏକ୍ଜାମ୍ ପରେ, ତଥାପି ଟାଇମ୍ ଦେଖିକି କେତେବେଳେ କରୁଛି, ପ୍ଲାନ୍ କରୁଛି ମୁଁ ତମ ପାଇଁ ସ୍ପେଶାଲ ଭିଡ଼ିଓ କ୍ୱେଶ୍ଚନ୍ ପେପରର ବନେଇବା ପାଇଁ, ଓକେ? ସିଲେକ୍ଟେଡ୍ କ୍ୱେଶ୍ଚନ୍ ବନେଇବା ପାଇଁ। ସୋ ଭିଡ଼ିଓ ଏତିକି, thank you.